କୋରାପୁଟରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ଇକୋ ରିଟ୍ରିଟ୍। ଦେଓମାଳି ପାଦଦେଶରେ ଇକୋ ରିଟ୍ରିଟ୍ ସେବା ଆରମ୍ଭ ହେବ। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଚଳିତ ବର୍ଷ ହେଉଥିବା ଏହି ଇକୋ ରିଟ୍ରିଟ୍ ଜରିଆରେ 10ଟି ସ୍ୱତନ୍ତ୍ର ଅସ୍ଥାୟୀ କଟେଜ୍ ସହିତ ଅନ୍ୟ ବର୍ଗର 18ଟି କଟେଜ୍ କରାଯାଇଛି। ଇକୋ ରିଟ୍ରିଟ୍ ତଥା ପର୍ଯ୍ୟଟନ ୱେବସାଇଟ୍ରେ ଅନଲାଇନ୍ ଜରିଆରେ ଏହି କଟେଜ୍ ବୁକିଂ ବ୍ୟବସ୍ଥା ହୋଇଛି। କଟେଜ୍ର ଦୈନିକ ଦର 6000ରୁ 8000 ମଧ୍ୟରେ ରହିବ। ଆବଶ୍ୟକ ହେଲେ ଏହାର ଦର ସାମାନ୍ୟ ବୃଦ୍ଧି ପାଇବ। ଫେବୃଆରୀ ଶେଷ ଯାଏଁ ଏହି ଇକୋ ରିଟ୍ରିଟ୍ ଚାଲିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଓଡ଼ିଶା ଟୁରିଜମର ଇକୋ ରିଟ୍ରିଟ୍ଟା ପୁଟସିଲକୁ ଫେରୁଛି। ଲାଷ୍ଟ ଇୟର୍ ଅପେକ୍ଷା ଏ ବର୍ଷ ତିନିଟା ଏକ୍ସଟ୍ରା ଟେଣ୍ଟ ବି ସେଇଠି କରାହେଉଛି। VIP tender demand last ଆମେ ଟିକେ ବେଶୀ ପାଇଥିଲୁ, ତ ଏଥର ଏକ୍ସଟ୍ରା ଟେଣ୍ଟ ବି ସେଇଠି କରାହେଉଛି। ଥରେ ଗୋଟେ ଆଡ଼େଡ଼ ଆଟ୍ରାକ୍ସନ୍ ରହିଛି କି ପୁଟସିଲ ସାଇଡ଼୍ର ଯେଉଁ ଦେଓମାଲିର ଆକ୍ସେସଟା ଥିଲା, ସେ ଆକ୍ସେସଟା ବି ରୋଡ଼ର ବେସିକ୍ କାମଟା କମ୍ପ୍ଲିଟ୍ ହେଇଯାଇଛି। ତ ଆମର ଆଶା ଅଛି କି ଡ୍ରାଏ ସିଜନ୍ରେ ଯେଉଁ ଟୁରିଷ୍ଟ ମାନେ ସେଇଠି ଆସିବେ, ସେମାନେ ଦେଓମାଲିକୁ ବି ଆକ୍ସେସ୍ କରିପାରିବେ। 1 ନଭେମ୍ବରକୁ ଏହାର ଇନଗ୍ରେସନଟା ଟେଣ୍ଟେଟିଭଲି ପ୍ଲାନ୍ କରାହେଇଛି ଆଉ ପ୍ରିପାରେସନ୍ ଅଲମୋଷ୍ଟ 95% କମ୍ପ୍ଲିଟ୍ ହେଇଯାଇଛି। ଲାଷ୍ଟ 3-4 ଦିନର କାମଟା ଚାଲିଛି। ଆମର ଆଶା ଅଛି କି 1 ନଭେମ୍ବରଠୁ ଏଇଟା ଷ୍ଟାର୍ଟ ହେଇଯିବ।